ପ୍ରଶାନ୍ତାତ୍ମା ବିଗତଭୀଃ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂୟମ୍ୟ ମଚ୍ଚିତ୍ତୋ ଯୁକ୍ତ ଆସୀତ ମତ୍ପରଃ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଯୋଗ ପାଇଁ ସଠିକ୍ ପଦ୍ଧତିରେ ଧ୍ୟାନ କିପରି କରିବା, ତା ବିଷୟରେ ଜ୍ଞାନ ଦେଉଛନ୍ତି। ଧ୍ୟାନ ପାଇଁ ଜଣେ ସଯୋଗ ଯୋଗୀ ଶାନ୍ତ, ନିର୍ଭୟ ଓ ଅବିଚଳିତ ମନରେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଉଚିତ ଏବଂ ନିଷ୍ଠାବାନ ରହି ନିଜର ପରମ ଲକ୍ଷ୍ୟ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନ କରିବା ଉଚିତ। ଧ୍ୟାନରେ ସଫଳତା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମଚର୍ଯ୍ୟ ପାଳନ ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରାଣୀ ଜଗତରେ ଯୌନ କାମନା ପ୍ରଜନନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଅଧିକାଂଶ ପ୍ରଜାତିରେ ସମ୍ଭୋଗ ବା ଯୌନ କ୍ରିୟା ପାଇଁ ଏକ ନିର୍ଦ୍ଦିଷ୍ଟ ଋତୁ ଥାଏ ଏବଂ ଅସମୟରେ ସେମାନେ ଯୌନ କ୍ରିୟାରେ ଲିପ୍ତ ହୁଅନ୍ତି ନାହିଁ। କିନ୍ତୁ ମନୁଷ୍ୟ ଅଧିକ ବୁଦ୍ଧିମାନ ହେବା କାରଣରୁ ସମସ୍ତ ସମୟରେ ପ୍ରଜନନ ବା ଯୌନ କାମନା କରିଥାଏ ଏବଂ ବର୍ତ୍ତମାନ ସମୟରେ ଏହା ଅନୈତିକ ଉପଭୋଗର ରୂପ ନେଇଛି। ମହର୍ଷି ପତଞ୍ଜଳି କହନ୍ତି, ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟାଂ ବୀର୍ଯ୍ୟ ଲାଭ। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଶକ୍ତିରେ ପ୍ରଚୁର ବୃଦ୍ଧି ଘଟିଥାଏ। ଆୟୁର୍ବେଦ ଓ ଭାରତୀୟ ଔଷଧ ବିଜ୍ଞାନରେ ବ୍ରହ୍ମଚର୍ଯ୍ୟର ଅସାଧାରଣ ସ୍ୱାସ୍ଥ୍ୟଗତ ଉପକାରିତା ରହିଛି। ଧନ୍ୱନ୍ତରୀ କହନ୍ତି, ବୀର୍ଯ୍ୟ ଶକ୍ତି ବାସ୍ତବରେ ଆତ୍ମଶକ୍ତି ଅଟେ। ଉତ୍ତମ ସ୍ୱାସ୍ଥ୍ୟର ରହସ୍ୟ ହେଲା ଏହି ଆତ୍ମଶକ୍ତି ବା ବୀର୍ଯ୍ୟକୁ ସଂରକ୍ଷଣ କରିବା। ଯିଏ ଏହାର ବୃଥା ଅପବ୍ୟୟ କରିଥାଏ, ସେ ମାନସିକ, ଶାରୀରିକ, ନୈତିକ ଓ ଆଧ୍ୟାତ୍ମିକ ଉନ୍ନତିଠାରୁ ଦୂରେଇ ରହିଥାଏ ଏବଂ ତାର ମନ ଅସ୍ଥିର ଓ ଅଶାନ୍ତ ହୋଇଥାଏ, ଯାହା ଫଳରେ ସେ ଦୈହିକ ଓ ମାନସିକ ଶକ୍ତି ହରାଇଥାଏ ଏବଂ ସ୍ମରଣ ଶକ୍ତି ମନ ଓ ବୁଦ୍ଧିକୁ ଦୁର୍ବଳ କରିଥାଏ। ବ୍ରହ୍ମଚର୍ଯ୍ୟ ପାଳନରେ ଫଳ ଶାରୀରିକ ଶକ୍ତି ବୃଦ୍ଧି, ବିଚାରରେ ସ୍ପଷ୍ଟତା, ପ୍ରବଳ ଇଚ୍ଛା ଶକ୍ତି, ତୀବ୍ର ସ୍ମରଣ ଶକ୍ତି ତଥା ତୀକ୍ଷ୍ଣ ଆଧ୍ୟାତ୍ମିକ ଅଟେ। ଶିକ୍ଷା: ଜଣେ ଯୋଗୀ ଶାନ୍ତ, ନିର୍ଭୟ ଓ ଅବିଚଳିତ ମନରେ ବ୍ରହ୍ମଚର୍ଯ୍ୟ ପାଳନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଧ୍ୟାନ କରିବା ଉଚିତ। With a serene, fearless and unwavering mind and staunch in the vow of celibacy, the vigilant yogi should meditate on Lord Krishna, who is the Supreme Personality of Godhead. Hare Krishna.